ଦିନେ ଏଠାରେ ସୁବିସ୍ତୀର୍ଣ୍ଣ ଝାଉଁବଣ ଥିଲା, ହେଲେ ଏବେ ଅବସ୍ଥା କ'ଣ ଦେଖନ୍ତୁ। ଦିନକୁ ଦିନ ସମୁଦ୍ର ଜୁଆର କୂଳ ଖାଇଚାଲିଛି, ଝାଉଁ ଜଙ୍ଗଲ ନଷ୍ଟ ହୋଇଗଲାଣି। ପ୍ରକୃତିର ସୌନ୍ଦର୍ଯ୍ୟକୁ ସାଇତା ନଯିବାରୁ ଦୂର ଦୂରାନ୍ତରୁ ଆସି ଅସନ୍ତୁଷ୍ଟ ହୋଇ ଫେରୁଛନ୍ତି ପର୍ଯ୍ୟଟକ।
ପିକନିକ୍ କରିବା ପାଇଁ ଆମେ ଶୁଣିଥିଲୁ ଏଇଟା ଗୋଟେ ବହୁତ ଭଲ ଜାଗା। ପ୍ରକୃତରେ ବି ନ୍ୟାଚୁରାଲ ଏହାର ବ୍ୟୁଟି ବି ବହୁତ ଭଲ ଅଛି, ଜାଗା ବି ବହୁତ ଭଲ। କିନ୍ତୁ ଆଉ ଟିକେ ସରକାର ଏଥିପ୍ରତି ଧ୍ୟାନ ଦେଲେ, ଏହା ଉପରେ ଟିକେ ପଦକ୍ଷେପ ନେଇକି ଏହାକୁ ଟିକେ ଉନ୍ନତ ଧରଣର ପର୍ଯ୍ୟଟନସ୍ଥଳୀ ହେଇପାରିବ। ଏଇଟା ମୁଖ୍ୟତଃ ଏ ଜାଗାକୁ ଆସିବା ପାଇଁ ଯେଉଁ ରାସ୍ତା, ରୋଡ଼ କନେକ୍ଟିଭିଟି ଏତେ ଭଲ ନାହିଁ। ଦ୍ୱିତୀୟ କଥା ହେଲା, ଏ ଜାଗା ସେତିକି ଡେଭଲପ୍ ଯଦି ହୁଅନ୍ତା, ଆହୁରି ଏଠି ପର୍ଯ୍ୟଟକ ବି ବହୁତ, ପର୍ଯ୍ୟଟକମାନଙ୍କର ଭିଡ଼ ଲାଗନ୍ତା, କୌଣସି ରାତ୍ରି ଯାପନ ପାଇଁ ସୁବିଧା ହେଇପାରନ୍ତା, ତାହେଲେ ଆହୁରି ବି ନିଶ୍ଚିନ୍ତ ଭାବରେ କିଛି ଭଲ ହେଇପାରନ୍ତା। ଆଉ ଏଇଟା ଗୋଟେ ବହୁତ ଭଲ ଓଡ଼ିଶାର ଗୋଟେ ଭଲ ରିନାଉଣ୍ଡ ପର୍ଯ୍ୟଟନସ୍ଥଳୀ ବି ହିସାବରେ ଗୋଟେ କାଉଣ୍ଟ କରାହେଇପାରନ୍ତା।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ ଶିଆଳି ସମୁଦ୍ର ବେଳାଭୂମି। 2016ରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ନେଇ କାହାର ଯାଏ ଆସ ନାହିଁ। ସମୁଦ୍ର ଜୁଆର କୂଳ ଖାଇ ଚାଲିଥିବାରୁ ନିର୍ମାଣ କରାଯାଇଥିବା ଜିଓ ଟାୱାର ପ୍ରତି ବିପଦ ବଢ଼ି ଚାଲିଛି। ବର୍ଷ ତମାମ ଏହି ମନୋରମ ବେଳାଭୂମିକୁ ପର୍ଯ୍ୟଟକଙ୍କ ଆଗମନ ହେଉଥିବା ବେଳେ ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଏହାର ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଶିଆଳି ବେଳାଭୂମି ଏକ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ଯେତିକିଟା ସରକାର ତରଫରୁ ଏଠି ଗୋଟେ ପର୍ଯ୍ୟଟନ ବେଳାଭୂମିକୁ ଉଦ୍ଧାର କରିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ବିଭିନ୍ନ ଆଡ଼େ, ସେ ଦୃଷ୍ଟିରୁ ଏଠି ସେମିତିକା କିଛି ଡେଭଲପମେଣ୍ଟ ହେଇପାରୁନାହିଁ। କାରଣ ଏଠି ମୁଁ ଦେଖିକି ବହୁତ ବହୁତ ଭଲ ଲାଗୁଛି ଯେ ସରକାରଙ୍କର ଆଖି ଦୃଶିଆ ସ୍ୱପ୍ନ ନାହିଁ। ହୟତ ମୁହଁରେ କହୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଛି ସେମିତି ଦେଖାଯାଉନି। ଆଉ ଯଦି କରିପାରନ୍ତେ ସରକାରଙ୍କ ତରଫରୁ, ତାହେଲେ ମୁଁ ଭାବୁଛି ଜଗତସିଂହପୁର ଜିଲ୍ଲାର ଏକ ଐତିହ୍ୟ ମଣ୍ଡନ ସୃଷ୍ଟି କରନ୍ତା। ଢେଉ ଆସୁଛି, ସେଇ ଢେଉ ଦ୍ୱାରା ସେ ତ ଖାଇବ ହିଁ ଖାଇବ, ଖାଉଛି। ଏବଂ ଏଇଟା ବୋଧେ ବର୍ଷ ଦେଢ଼ ବର୍ଷ ଭିତରେ କି ଆଉ ଏଇ ଯଦି ସେମିତିକା ଯଦି 99 ମସିହା ବନ୍ୟା ଭଳିଆ ଆସେ, ତାହେଲେ ଇଏ ରହିବନି ଆଜ୍ଞା। ଏଥିପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନକୁ ଏ ବେଳାଭୂମି ବେଳାଭୂମି କହିବା ହାସ୍ୟାସ୍ପଦ ହେବ।
କିନ୍ତୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଲେ ମଧ୍ୟ ଯଥେଷ୍ଟ ସରକାରୀ ସ୍ତରରେ ବିକାଶ ହେଇପାରିନି। ସମୁଦ୍ର କୂଳକୁ ତାର ଉତ୍ତାଳ ତରଙ୍ଗ, ସମୁଦ୍ର ଉତ୍ତାଳ ତରଙ୍ଗ ଧୀରେ ଧୀରେ ଖାଇ ଖାଇ ଆସୁଛି ଏବଂ ଆମର ଯେଉଁ ଟାୱାର ହାଉସଟି ହେଇଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ବା ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହେବା ପାଇଁ ବସିଲାଣି। କେବଳ 3 ବର୍ଷ ତଳେ କିଛି ବହ୍ଲା ପୋତି ବା କିଛି ବନ୍ଧ ବାନ୍ଧିବାର ଯୋଜନା ନ କରି କେବଳ କିଛି ଜାଲିରେ, ତାର ଜାଲିରେ ପଥର ପ୍ୟାଚିଂ କରି, ତା ସତ୍ତ୍ୱେ ମଧ୍ୟ ସେ ଟାୱାର ହାଉସକୁ ସମୁଦ୍ର ପାଣି ଧୀରେ ଧୀରେ ଗ୍ରାସ କରିବାକୁ ବସିଲା।
2009ରେ ପ୍ରଥମେ ଏଠାରେ ବେଳାଭୂମି ମହୋତ୍ସବ ଆୟୋଜନ କରାଯାଇଥିଲା। ସେବେଠାରୁ ଏହି ବେଳାଭୂମିକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଲା। ପରେ 2016ରେ ପର୍ଯ୍ୟଟନ ବିଭାଗ ଶିଆଳି ବେଳାଭୂମିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କଲା। ଏଠାରେ ବିଭାଗ ତରଫରୁ ଏକ ଗେଷ୍ଟ ହାଉସ୍ ନିର୍ମାଣ କରାଯାଇଛି। ଶିଆଳି ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ତଥା ଏଠାରେ ଥିବା ଝାଉଁ ଜଙ୍ଗଲ ମଧ୍ୟରେ ଭୋଜି କରିବା ପାଇଁ ବର୍ଷ ତମାମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ମାଡ଼ି ଆସିଥାନ୍ତି। ହେଲେ ଏବେ ଏହି ସୁବିସ୍ତୀର୍ଣ୍ଣ ବେଳାଭୂମି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବିପଦମୁଖୀ ହୋଇପଡ଼ିଛି। ଏହାର ସୁରକ୍ଷା ପାଇଁ ସ୍ଥାୟୀ ପ୍ରତିକାର ନ କରାଗଲେ ଏହି ବେଳାଭୂମି ସମେତ ଆଖପାଖର ଗାଁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଏଭଳି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଯେଉଁ ସମୁଦ୍ରର ଅବକ୍ଷୟ ଚାଲିଛି ମହାବାତ୍ୟା ପରଠାରୁ, 1999 ମସିହା ପରଠାରୁ, ତେଣୁ ଏ ବିଚ୍ ଆସ୍ତେ ଆସ୍ତେ ପ୍ରବଳ ମାତ୍ରାରେ ଖାଇ ଚାଲିଛି। ତେଣୁ ଏବେ ଯେଉଁ ଭ୍ୟୁ ଟାୱାର ପାଖରେ ଆମେ ଛିଡ଼ା ହେଇଛୁ, ଇଏ ଭ୍ୟୁ ଟାୱାର 500-700 ମିଟର ଦୂରତା ଥିଲା। ଏ 2-4 ବର୍ଷ ଭିତରେ ଏ ସମ୍ପୂର୍ଣ୍ଣ ବର୍ତ୍ତମାନ ଖାଇଗଲାଣି ବା ଭ୍ୟୁ ଟାୱାର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି ଜଣାଇ ଆସୁଛୁ ଯେ ଖାଲି ଶିଆଳି ବେଳାଭୂମି ନୁହଁ, ଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ଲୋକଙ୍କର ଧାନ ପାନ ମାନ ବା ଜୀବିକା ଉପରେ ଯେଉଁ ସାଧାରଣ ଲୋକ, ଗରିବ ଅଞ୍ଚଳ ଲୋକମାନେ ବସବାସ କରନ୍ତି, ତେଣୁ ସେମାନଙ୍କ ଯେଉଁ ଚାଷ ଜମିରେ ଯେଉଁ ନଈ ପାଣି ମାଡ଼ି ଯାଉଛି ବା ମୁହାଣ ସୃଷ୍ଟି ହୋଇଯାଉଛି, ବାଲି ଯାଇ ଅତଡ଼ା ଯାଇକି ଧାନ ଜମିରେ ବର୍ତ୍ତମାନ ମାଡ଼ିଗଲାଣି, ତେଣୁ ତାର ସୁରକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ପଥର ବନ୍ଧ ବା ଜୁଆର ନିୟନ୍ତ୍ରଣ ବନ୍ଧ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବାରମ୍ବାର ଦାବି ଜଣାଇ ଆସିଛୁ।
ଦେଖନ୍ତୁ, ଶିଆଳି ଯେଉଁ ବେଳାଭୂମି, ଇଏ ଧୀରେ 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 ଅବକ୍ଷୟ ହେଇକି ଆମର ସେଠି ଯେଉଁ ବ୍ଲକ ତିଆରି କରିଥିଲା ଗୋଟେ ୱାଚ୍ ଟାୱାର, ତାର ତଳ ବି ଖାଇଗଲାଣି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା NIOT Chennai ସହିତ ଗୋଟେ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି ଏବଂ ସେଇ ବୁଝାମଣା ପତ୍ରର ଅଂଶ ସ୍ୱରୂପ NIOTର ସାଇଣ୍ଟିଷ୍ଟ ମାନେ ଆ ଭିତରେ 3 ଥର ଆସିକି ଶିଆଳି ବେଳାଭୂମି ପରିଦର୍ଶନ କରିଛନ୍ତି ଏବଂ ସେମାନେ ଅତି ନିକଟରେ ତାର ସେଠି କେଉଁ ପ୍ରକାର ଆମର ପଦକ୍ଷେପ ନିଆଯାଇପାରିବ ଶିଆଳି ବେଳାଭୂମିର ରକ୍ଷଣାବେକ୍ଷଣ ପାଇଁ, ଗୋଟେ ହେଉଛି ସର୍ଟ ଟର୍ମ ମିଟିଗେସନ୍, ଗୋଟେ ଲଙ୍ଗ ଟର୍ମ ମିଟିଗେସନ୍। ସେଥିପାଇଁ ସେମାନେ ବର୍ତ୍ତମାନ ସୁଚିନ୍ତିତ DPR ଗୋଟେ ବନେଇକି ଆମକୁ ଦେବେ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।